ପ୍ରଚଣ୍ଡ ତାତିରୁ ତ୍ରାହି ନାହିଁ। ଆଜି କେନ୍ଦୁଝରରେ ସବୁଠୁ ଅଧିକ ତାପମାତ୍ରା 43 ଡିଗ୍ରୀ। 8 ସହର 40 ଡିଗ୍ରୀ ଉପରେ। ଭୁବନେଶ୍ୱର 41.3 ଡିଗ୍ରୀ। 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 18 ଜିଲ୍ଲାକୁ ଅରେଞ୍ଜ। ରାଜ୍ୟରେ ଅଂଶୁଘାତ ନେଲାଣି 2 ଜୀବନ। ବାଲେଶ୍ୱର ପରେ ଢେଙ୍କାନାଳରେ ଜଣଙ୍କର ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। 257 ଜଣ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 60 ଜଣ ଆକ୍ରାନ୍ତ। ବାରିପଦା ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୋନାଲ ଅଫିସରେ ଅଗ୍ନିକାଣ୍ଡ। ଅସୁସ୍ଥ ଅବସ୍ଥାରେ 4 ଜଣ ଉଦ୍ଧାର। ତୃତୀୟ ମହଲାରେ ଥିବା କ୍ୟାଣ୍ଟିନ୍ରୁ ନିଆଁ ଆରମ୍ଭ ହୋଇଥିବାର ସୂଚନା। ଦଳର ପ୍ରାର୍ଥୀ ଚୟନ ଉପରେ ପ୍ରଶ୍ନ ଉଠାଇଲେ କଂଗ୍ରେସ ନେତା ସୁଦର୍ଶନ ଦାସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଶାୟୀ ଥିଲେ ବି ଦେବୀ ପ୍ରସନ୍ନ ଚାନ୍ଦଙ୍କୁ ମିଳିଛି ଟିକେଟ୍। ସେପଟେ ସମ୍ବଲପୁର ଲୋକସଭା ଟିକେଟ୍ କଟିବା ପରେ କଂଗ୍ରେସ ଛାଡ଼ିଲେ ଦୁଲାଲ ପ୍ରଧାନ। ପୁରୀ ଲୋକସଭା ପାଇଁ ନାମାଙ୍କନ ଭରିଲେ ସମ୍ବିତ ପାତ୍ର। ପିପିଲି ବିଧାନସଭାରୁ ଆଶ୍ରିତ ପଟ୍ଟନାୟକଙ୍କ ପ୍ରାର୍ଥୀପତ୍ର ଦାଖଲ। ରାଉରକେଲାରେ ଦିଲ୍ଲୀପ ରାୟଙ୍କ ନାମାଙ୍କନ। ସେପଟେ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ପୂଜାର୍ଚ୍ଚନା କଲେ ରଣେନ୍ଦ୍ର ସ୍ୱାଇଁ। ହେଭିୱେଟ୍ଙ୍କ ନାମାଙ୍କନ। ଲକ୍ଷ୍ନୌ ଆସନ ପାଇଁ ପ୍ରାର୍ଥୀପତ୍ର ଭରିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ। ଅମେଠି ପାଇଁ ନାମାଙ୍କନ ଭରିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଏଥର ପୁଣି ଥରେ ରାହୁଲଙ୍କ ସହିତ ହୋଇପାରେ ଟକ୍କର। ରାଜ୍ୟରେ ତୃତୀୟ ଓ ଦେଶରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟର 6 ଲୋକସଭା କ୍ଷେତ୍ର ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଓ ଏହା ଅଧୀନ 42 ବିଧାନସଭା କ୍ଷେତ୍ରରେ ମେ 25ରେ ହେବ ଭୋଟ। ଆଜିଠୁ ମେ 6 ଯାଏଁ ନାମାଙ୍କନ। ଇନ୍ଦୋରରେ ସୁରତ ରିପ୍ଲେ ନିର୍ବାଚନ ଆଗରୁ ନାମାଙ୍କନ ପ୍ରତ୍ୟାହାର କଲେ କଂଗ୍ରେସ ପ୍ରାର୍ଥୀ ଅକ୍ଷୟ ବାମ। ତାପରେ ସାଙ୍ଗେ ସାଙ୍ଗେ ବିଜେପିରେ ସାମିଲ। ଦଳ ତରଫରୁ ସ୍ୱାଗତ କଲେ ସାଂସଦ କୈଳାସ ବିଜୟବର୍ଗୀୟ।